ମତେ ଶିଖେଇ ଦେଇ ଗଲେ କଣ କହିବେ। ଆକ୍ଚୁଆଲି ଆପଣ ଗୋଟେ ବଢିଆ ଜିନିଷ ମାର୍କ କରିଥିବେ। ମୁଁ ବେଳେ ବେଳେ ଭାରି ଆଶ୍ଚର୍ଯ୍ୟ ହଉଥିଲି ଆଗରୁ ଯେ ଭଗବାନ ଗୋଟେ ଦିଟା ଜିନିଷ ଭାରି ଅନ୍ୟାୟ କରିଛନ୍ତି। ଯେମିତି ବହୁତ ବଡ ବଡ ଗଛ ଦେଖିବେ, ଯୋଉଗୁଟା ବର ଗଛ, କେତେ ବଡ ଗଛ, କିନ୍ତୁ ତା ଫଳ ଦେଇଛନ୍ତି ଦେଖିବେ ଏଡିକି ଏଡିକି ଫଳ। ବର ଫଳ କେଡେ କେଡେ, ଏଡିକିଟେ। ଆମ୍ବ ଗୋଟେ କେତେ ବଡ ଗଛ, ତା ଫଳ ଏଡିକିଟେ। କିନ୍ତୁ ଛୋଟିଆ ଛୋଟିଆ ଗଛ ଗୁଡା ଯୋଉଗୁଡା ନାଉ, କଖାରୁ, ଏଇଟିକି ଏଡିକି ଫଳ। ମତେ ବଡ ଆଶ୍ଚର୍ଯ୍ୟ ଲାଗେ, ଭଗବାନ ଏମିତି କାହିଁ କଲ ତମେ? ବଡ ଗଛ ବଡ ଫଳ ଦେଇଥାନ୍ତ, ଛୋଟ ଗଛ ଛୋଟ ଛୋଟ ଫଳ। ନା, ଏଇଟା ଭଗବାନ ଗୋଟେ ତା ଡାଳ ସହିବ, ଗୋଟେ ନେଡେ ନେଡିଆ ଡାଳ, ତାକୁ ଦେଇଛ ଏଡିକି ଏଡିକି ଫଳ। ଏମିତି ଦିନେ ମୋ ମୁଣ୍ଡରେ ଥାଏ, ଗୋଟେ ବର ଗଛ ମୂଳରେ ମୁଁ ବସିଛି ଖରା ଦିନିଆ, ହଠାତ୍ ଗୋଟେ ବର ଫଳ ମୋ ମୁଣ୍ଡରେ ଟୁପକି ପଡିଲା। ମୋ ମୁଣ୍ଡରେ ଜ୍ଞାନ ପଶିଲା। ଆଉ ମୁଁ କହିଲି, ରେ ଭଗବାନ, ଠିକ ରେ, ଏଇଟା ଯଦି କଖାରୁଟେ ପଡିଥାନ୍ତା କଣ ହେଇଥାନ୍ତା ମୋର? ମୁଁ କହିଲି, ନା ନା ନା, ଭଗବାନ ଯାହା କରିଛ ଠିକ କରିଛ। କିନ୍ତୁ ଏବେ ଗୋଟେ ପ୍ରୋବ୍ଲେମ ମୁଁ ଦେଖୁଛି, ଏଇଟା ମତେ ବି ବହୁତ ଟେନସନ ଦଉଛି। ଆପଣମାନେ ଭଲକି ମାର୍କ କରିବେ ଯେ ଯେତିକି ସୁନ୍ଦର ଝିଅ ଦେଖିବେ, ପୁରା କାଚ କାଚ ଝିଅ, ମାନେ ଏଇଠୁ ପାଣି ପକେଇଦବ ଟୋଟାଲି ଗଡିଯିବ, ନାଗିବନି କୋଉଠି, ତେଲିଆ ଚିକଣ ଝିଅ, ଗୋଟେ ଟୋକା ପଟଉଛନ୍ତି ପୁରା ସେନ୍ତେରା। ଏଇଟା ଦେଖିଛ ନା ନାଇଁ? ଆଉ ଯେତିକି ଦେଖ ସୁନ୍ଦରିଆ ଟୋକା ସା ବାବୁସାନ ଅନୁଭବ ଭଳିଆ ଦେଖାଉଥିବେ, ଗୋଟେ ଗୋଟେ ଝିଅ ପଟଉଛନ୍ତି, ଛି, ଦାନ୍ତ ବାହାରି ପଡିଥିବ, କାଳି ପେରେପେଟି। ହେଁ, ଆଉ ଏଇ ଯୋଉ ସୁନ୍ଦର ସୁନ୍ଦର ଝିଅ ଯୋଉ ଟୋକା ପଟଉଛନ୍ତି, ଦେଖିବ ସେ ଟୋକାକୁ ଗାଲ ଠକେଇକି ବ୍ରଣ ଫ୍ରଣ ହେଇକି ଶଳା ହଲେଇବ, 3 ଦିନ ଏମିତି ହଲିବେ ଗୋଟେ ନେଡେକା ସବୁ। ମୁଁ ବୁଝିପାରୁନି ଭଗବାନ ଇଏ କାହିଁ କଲ? ସୁନ୍ଦର ଝିଅ ସୁନ୍ଦର ପୁଅକୁ ଭଲ ପାଇବ, ଅସୁନ୍ଦର ପୁଅ ଅସୁନ୍ଦର ଝିଅକୁ ଭଲ ପାଇବ ନୁହଁ ନା, ସୁନ୍ଦର ଇଏ ଅସୁନ୍ଦର। ମତେ ବଡ ଆଶ୍ଚର୍ଯ୍ୟ ଲାଗେ। ଆଚ୍ଛା, ସେଇ ଭିତରେ ପୁଣି ଗୋଟେ ଟେନସନ। ଓଡିଆରେ ଗୋଟେ କଥା ଅଛି ଯେ ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ସବୁ ପୁଅଙ୍କ ପାଇଁ ଝିଅ ଅଛନ୍ତି, ସବୁ ଝିଅଙ୍କ ପାଇଁ ପୁଅ ଅଛନ୍ତି। କାହାର ଗୋଟେ ଦିଟା ବ୍ୟତିକ୍ରମ, ଯୋଉଟା 60 70 ହେଇଯାଉଛନ୍ତି ବାହା ହଉନାହାନ୍ତି, ସେଗୁଡାକୁ ଷଣ୍ଢ ଡିକ୍ଲାର କରିଦିଆଯାଉଛି। କିନ୍ତୁ ଗୋଟେ ଗୋଟେ ଟୋକା ଅଛନ୍ତି ଦେଖିବା, ଗୁଡାକୁ 30 32 ଖଣ୍ଡେ ହେଲାଣି, ସିଏ ଶଳା ଅଯୋଗ୍ୟ, କାହାକୁ ପଟେଇ ପାରିବେନି କିମ୍ବା ତାଙ୍କ ବାପ ତାର ବାହାଘର କରୁନାହିଁ। ଆଚ୍ଛା, ସିଏ ଟୋକା ପଟେଇ ପାରୁନାହାନ୍ତି, ଅଯୋଗ୍ୟ, ପଟେଇ ପାରୁନାହାନ୍ତି କି ବାପକୁ ଯାଇ କହିପାରୁନାହାନ୍ତି, ବାପା ମୋର ବାହାଘର କରିଦିଅ। କିଏ କହିବ କି ବାପା ମତେ ବାହାଘର କରିଦିଅ? କହିପାରୁନାହାନ୍ତି। ସିଏ ଶଳା ଟୋକା ଗୁଡାଙ୍କର ଗୁଣ କଣ? ସିଏ ଦେଖି ସହିପାରିବେନି। ଆଉ ଯଦି କିଏ ଗୋଟେ ପଟେଇ ଦେଲା, ତାଙ୍କ ଦେହରେ ଯିବନି। ଏ ଶଳା ତମର କଣ ହଉଛି? ସେଗୁଡାକୁ ମୁଁ କୁହେ ବୋତି ଭାଡି କୁକୁର। ବୁଝେଇ, ବୋତି ଭାଡି କୁକୁରଟା କଣ ଟିକେ ବୁଝେଇ ଦିଏ। କେନ୍ଦ୍ରାପଡା, ଜଗତସିଂହପୁର, ଯାଜପୁର ଆଡେ ମୁଗ ବିରି ଚାଷ କରନ୍ତି, ହେଲା କି? ଆମର ଯେମିତି ଧାନରୁ ଚାଉଳ ବାହାରିଗଲା ପରେ କୁଣ୍ଡା ରହୁଛି, ସେମିତି ମୁଗ ବିରି ଗୁଡା ବାହାରିଗଲା ପରେ ତା ଚୋପାଟାକୁ କହୁଛନ୍ତି ବୋତି ବୋଲି। ତାକୁ ସେ ଲୋକ ଯୋଉ ବାହାରିଲା ପରେ ତାକୁ ନେଇକି ଢିଙ୍କିଶାଳରେ ରଖନ୍ତି। ଢିଙ୍କିଶାଳରେ ଏମିତି ଗାଦି ମାରିକି ରଖନ୍ତି, ଗାଦି ମାରିକି ରଖନ୍ତି, ସେଇଟାକୁ ବୋତି ଭାଡି ବୋଲି କୁହନ୍ତି। ବୋତି ଯୋଉଠି ରହିଲା ବୋତି ଭାଡି, ଆଉ କଣ? ତ ଶୀତ ଦିନେ ଗରମ ଲାଗିବ ବୋଲି କୁକୁର ଯାଇକି ତା ଉପରେ ଶୁଏ, ହେଲା କି? କୁକୁର ରାତିରେ ଶୋଇଥିବ, ଅଧରାତିଆ ଷଣ୍ଢ ଆସିବ ଖାଇବା ଲାଗି। ଷଣ୍ଢ ଯେତେବେଳେ ବୋତି ଭାଡ଼ିରେ ମୁହଁ ଲଗେଇବ, କୁକୁର ଭୁକିବ, ଆଉ ଭାଇ କାଇଁ ଖାଉଛୁ ବେ ତୁ, ପା ଭାଇ। ଷଣ୍ଢର କହିବା କଥା, ଇରେ ଶଳା ତୁ ଖା, ତୁ ଖାଇବୁନି କି ଆମେ ଖାଇଲାକୁ ଖୁଆଇଦେବୁ ନାହିଁ। ଇଏ ହଉଛି ବୋତି ଭାଡି କୁକୁର। ଏଇ ଯୋଉ 32 30 29 ଯୋଉ ଟୋକା ହେଇଗଲେଣି ବାହା ହେଇନାହାନ୍ତି, ସିଏ ହଉଛନ୍ତି ସେଇ ବୋତି ଭାଡି କୁକୁର। ଶଳା ଖାଇବେନି କି ଖୁଏଇ ଦେବେ ନାହିଁ, ହଗିବେନି କି ପଦା ଛାଡ଼ିବେନି। ବୁଝିପାରିଲେ ନା ନାଇଁ? ଗୋଟେ ଟୋକା ସେମିତି ଥିଲା, ତା ନାଁ ହଉଛି ଜଟ, ବାବାଜୀ ଜଟ। ହଁ, ଗୋଟେ ଜଟ ଥିଲା, ସିଏ ଟୋକାଟି କଣ 32 ଖଣ୍ଡେ ହେଇଗଲାଣି, ବାହା ହେଇନାହିଁ କି ସେଟିଂ ବି କୋଉଠି କରିପାରୁନାହିଁ। ସିଏ ଶଳାଟି ଅଯୋଗ୍ୟ। ଯଦି କିଏ କାହା ଆଗରେ ପଟେଇ ଦେଲା, ତା ଦେହରେ ଯିବନି। ଏ ପ୍ରଧାନଙ୍କର ପୁଅ ରାଉତର ଝିଅ, ଏ ହଁ, ନାୟକର ପୁଅ ପଣ୍ଡାର ଝିଅ, ଏ ଶଳା ତୁ ପଟଉନୁ, ତୋର କଣ ଅସୁବିଧା ହଉଛି? ଆଚ୍ଛା, ଇଏ ତାର ଟାର୍ଗେଟ ହଉଛି କିଏ କୋଉଠି ସେଟିଂ କରିଦେଲା ସେଇଗୁଡାକୁ ଦେଖିବ। ନିଜେ ପାରୁନାହିଁ, ହଗି ପାରୁନି କି ପଦା ବି ଛାଡିବ ନାହିଁ। ଏଇମିତି ତାର ଗୋଟେ ସାଙ୍ଗ ଅଛି, ତା ନାଁ ହଉଛି କାଳିଆ। ସିଏ ମାର୍କ କଲା ଯେ କାଳିଆ ଶଳା ଜଣଙ୍କ ଘରକୁ ରେଗୁଲାର ଯାଉଛି। ଆଉ ଇଏ କହିଲା, ସେ ଘରଟାକୁ ଗବେଷଣା କଲା, ସେ ଘରେ କିଏ ଅଛି। ଦେଖିଲା ଶଳା ସେ ଘରେ ଝିଅ ନାହିଁ, ଇଏ ଯାଉଛି କୁଆଡେ? ଲକ୍ଷ୍ୟ କଲା ପରେ ଜାଣିଲା ଯେ ଇଏ କାଳିଆଟି ଗୋଟେ ଭାଉଜକୁ ଲାଇନ ମାରୁଛି। ଆଉ ସେ ଭାଉଜ ଯୋଉ ସ୍ୱାମୀ ସ୍ତ୍ରୀ ଦି ଜଣ, ସ୍ୱାମୀ ସ୍ତ୍ରୀ ଦି ଜଣ, ସ୍ୱାମୀଟା ଚାକିରି କରୁଛି, ସେ ମାସରେ 2-3 ଦିନ ତା ମନ ହେଲେ ଆସେ। ଭାଉଜଟି ଏକିଟିଆ ରହୁଛି, କାଳିଆ ସେଟିଂ। ଆଉ କାଳିଆ ପ୍ରାୟ 11ଟା ବେଳେ ପଳଉଛି, 2ଟା ବେଳେ ପଳେଇ ଯାଉଛି। ଡିଡି ଡିରି ବିରି କିରି ବିରି ବିରି। ଇଏ ସା ଜଟ ଦେଖେଇଦେଲା, ଆଉ କହିଲା, ଏ ଶଳା ଆସାମୀ ଧରା ପଡିଛି, ଆଉ ଧରିଦବା। ଆଉ ଦିନେ କାଳିଆ ଜଷ୍ଟ ତାଙ୍କ ଘର ଭିତରୁ ପଶିଛି, ଜଟ ଜଗିଲା ଦୁଆରେ ମୋର, କେତେବେଳେ ଶଳା ବାହାରିବୁ, ବାହାର ବାହାର, ଆଜି ତୋ ସାଙ୍ଗେ କଥାବାର୍ତ୍ତା। 2ଟା 15 ଖଣ୍ଡେ ହବ, କାଳିଆ ମୁଁ ଚାରିଆଡେ ଚାହିଁକି ଯେମିତି ମଦ ବାଟରୁ ଟୋକା ବାହାରନ୍ତିନି ମୁହଁ ପୋଛିକି, ସେମିତି ଘରୁ ମୁହଁ ପୋଛିକି ପଳେଇ ଆସୁଛି। ଜଟ କହିଲା, ରହ, କୁଆଡେ ଯାଇଥିଲୁ? କହିଲା, ଟିକେ କାମ। କି କାମ? କଣ କାମଟା ତୋର ସେଠି? ନା, ସେ ଭାଉଜ ଡାକି। ଭାଉଜ ମାନେ ତୁ ତୋ ବଡ ଭାଇର ବୋଉ, ତୁ ଭାଉଜ ଯେମିତି କହୁଛୁ, ତୁ କାହିଁ ଯିବୁ ତାଙ୍କ ଘରକୁ?
ତା ସ୍ୱାମୀ ନାହିଁ, ଚାକିରି କରୁଛି ପଦାରେ, ସେ ଏକିଟିଆ ସ୍ତ୍ରୀ ଲୋକଟା ରହୁଛି, କଣ ପାଇଁ? ଇଏ କହିଲା, ତୁ କାହିଁ ପାଟି କରୁଛୁ? ମୁଁ ଗୋଟେ ଯାଇଥିଲି, ଆମର କି ସମ୍ପର୍କ ବେ? ଏ ଶଳା, ଗାଁ ଲୋକଙ୍କୁ କହିବି, ତା ବୋର ଆସିଲେ କହିଦେବି, ଶଳା ତମ ସଂସାରରେ ନିଆଁ ଲଗେଇଦେବି ଶଳା। କାଳିଆ କହିଲା, ଭାଇ ରହ, ତୁ କାହିଁ ପାଟି କରୁଛୁ? ମତେ ମାରିବୁ ନା କଣ ବେ ତୁ? ବେ ତୋ ଗୋଡ ହାତ ତଳେ ପଡୁଛି, କଣ ଖାଇବୁ? ମଦ ଦେବି, ମାଂସ ଦେବି, କିନ୍ତୁ ମୋ ପାଟି କରି। କହିଲା, ଏଇ, ମତେ କଣ ଲାଞ୍ଚୁଆ ଭାବିଛୁ? ଶଳା ତା ସ୍ୱାମୀ ଆସିଲେ କହିଦେବି, ତମେ ନଥିଲା ବେଳେ ସେ କାଳିଆ ଶଳା ତମ ଘର ଭିତରକୁ ଯାଉଛି, ତମ ସ୍ତ୍ରୀ। ଇଏ କଣ? କାଳିଆ କହିଲା, ମୁଁ ମରିଯିବି, ତ ଗୋଡ ହାତ ତଳେ ପଡୁଛି, ମୋ ସମ୍ପର୍କ ଭାଙ୍ଗିଯିବ, ପବିତ୍ର ସମ୍ପର୍କ ଆମର। ତୁ କଣ କଲେ କୋଉଠି କହିବୁନି ମତେ କହ, ତୁ ଗୋଡ, ତୁ ଯାହା କହିବୁ ମୁଁ କରିବି। ଜଟ କହିଲା, ମୁଁ ଥରେ ଯିବି। କାଳିଆ କହିଲା, ଏଇ ବେଶ ନା ବେ, ସିଏ ଗୋଟେ ଭଲ ଏ, ମୁଁ ଯିବି ନହେଲେ ତା ସ୍ୱାମୀ ଆସିଲେ। କହିଲା, ହଉ ର, ହେଲା ଆଉ ବୁଝିବା। ଆଉ ଗଲା ଯାଇକି ଭାଉଜକୁ କହିଲା, ଭାଉଜ, ଆଉ ଆମ ପବିତ୍ର ସମ୍ପର୍କ କଥା ଶଳା ମୋ ସାଙ୍ଗ ଜଟ ଜାଣି ଦେଇଛି, ସେ କହୁଛି ତମ ସ୍ୱାମୀ ଆସିଲେ କହିଦବ, କଣ କରିବ? ଭାଉଜ କହିଲେ, ମୁଁ ମରିଗଲେ ମୁଁ କଣ କରିବି ବେ? ମୁଁ ସବୁ ମନା କରୁଥିଲି ମୋ ଘରକୁ ଆସନି, ବର୍ତ୍ତମାନ ମୋ ସଂସାର ଭାଙ୍ଗିଯିବ, ମୋ ଛୁଆ ପିଲା କିଛି ହେଇନାହାନ୍ତି, ଭଗବାନ, ମୁଁ କଣ କରିବି? କାଳିଆ କହିଲା, ଗୋଟେ ବାଟ ଅଛି, ବଞ୍ଚିଯିବା। ନା କଣ? ନା ସିଏ କହୁଛି ଥରେ ଆସିବ, ବାପା ରାଣୀ ଢିଙ୍କି ଗିଳି ଯିବ କୁଆଡେ? ଭାଉଜ କହିଲା, ହଉ ତାହେଲେ ଥରେ ଡାକ। ତା ପରଦିନ କାଳିଆ ଜଟକୁ ଡାକିକି ନେଇକି ଯାଇଛି। ଜଟ, ଭାଉଜ, ଇଏ ମୋ ସାଙ୍ଗ ଜଟ। ଭାଉଜ ନମସ୍କାର, ବସୁନ ବସ, କଣ ଖାଇଥିଲ? ନା ମୁଁ ସକାଳେ ପଖାଳ ଖାଇଥିଲି, ଟିକେ ଆଳୁ ଭଜା ଦେଇକି ଆଉ ବଡି ଚୁରା। ଏତିକି ଜଷ୍ଟ କଥାବାର୍ତ୍ତା ହେଇଛନ୍ତି, ମାନେ 1ରୁ 10 ଗଣିଛନ୍ତି ସେତିକି କଥା। ହଠାତ୍ କବାଟ ଠକ୍ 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 ଠକ୍। ଭାଉଜ କହିଲେ, କିଏ ଲୋ? ତାଙ୍କ ସ୍ୱାମୀ ଶଳାଟି ପଳେଇ ଯାଇଛି ସେଇଦିନ। ମାନେ ଘର ଭିତରେ କାଳିଆ ଜଟ, ସ୍ୱାମୀ ଏଣ୍ଟ୍ରି। ଭାଉଜ କହିଲେ, ମୁଁ କଣ କରିବି ଲୋ? ହେ ଭଗବାନ, ତମେ ଦି ଦି ଜସା ଘର ଭିତରେ ଅଛ, କଣ କରିବି? କାଳିଆ କହୁଛି, ଭାଉଜ କହୁନୁ, କଣ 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 କରିବା କହୁନ? ଭାଉଜ କହିଲେ, ତମେ କାଳିଆ ଗୋଟେ ପୁରୁଣା ଲୋକ, ତମେ ଖଟ ତଳକୁ ପଳା, ଜଟ ତମେ ପଟାକୁ ପଳାଅ। ଆଟୁ ଜାଣିଛନ୍ତି, ଘର ଉପରେ ଯୋଉ ଆଟୁ ପଡେ। କହିଲେ, ଜଟ ତମେ ଆଟୁକୁ ପଳାଅ। ଜଟ କହୁଛି, ବେ ମୁଁ ଜାଣିନାହିଁ, ଫାର୍ଷ୍ଟ ଟାଇମ ଏକ୍ସପିରିଏନ୍ସ, ମତେ କିଛି କୁହ ବେ। ମୁଁ କହି ଜଟ ଚଢିଗଲା ଆଟୁ ଉପରକୁ, କାଳିଆ ଖଟ ତଳେ। ଭାଉଜ କହିଲେ, କବାଟଟା ଖୋଲିଦେଲେ, ଭାଇ ଆସିଲେ। ମାଲୋ, ଆଜି ଟିକେ ଛୁଟି ମିଳିଲା, ପଳେଇ ଆସିନି, ଲୁଙ୍ଗିଟା ଦିଅ ବଦଳେଇ ଦବା। ମାଲୋ, ଟିକେ ଫ୍ୟାନଟା ଦେଲ। ଫ୍ୟାନଟା ଯୋଉ ଭାଉଜ ଦେଲେ, ସେ ଫ୍ୟାନଟା ଏମିତି ବୁଲିଲା। ଭାଇ କହିଲେ, ଏଇଟା ଫ୍ୟାନ ନା କଣ ଭାଇ? ସମସ୍ତେ ଏଇଟାକୁ ଦେଖିଲାକୁ ବେଶୀ ଗରମ ଲାଗୁଛି, ଗୋଟେ ଭଲ ଫ୍ୟାନ ନାହିଁ। ଭାଉଜ କହିଲେ, ତମେ ତ ତମ ଘର ମାଲିକ, ତମ ଘର, ମତେ କଣ କହୁଛ? ହେଁ, ଏକିଟିଆ ଲୋକଟା ମୁଁ ଘରେ ରହୁଛି, ଯୋଉ ଗରମରେ ସିଝୁଛି ମୁଁ ଜାଣୁଛି। ମୋ ଧନ ପରା, ଗୋଟେ ଫ୍ୟାନ, ଗୋଟେ ଭଲ ଫ୍ୟାନ ନହେଲେ ଗୋଟେ ଏସି ଲଗେଇ ଦଉନ। ସ୍ୱାମୀ କହିଲା, ଦେଖୁଛୁ ତ 12,000 ଟଙ୍କା ଦରମା ପାଉଛି, 7,000 ଟଙ୍କା ଘର ଭଡା, ଖାଇବା ପିଇବା ବାବଦକୁ ତତେ ଦେଇ ଦଉଛି, 5,000 ଟଙ୍କାରେ ମୁଁ ମାସ ଯାକ ଚଳିବି, କୋଉଠୁ ହବ? ସେଇ ଫ୍ୟାନ ହବ, ସେଇ ଏସି ହବ, ଯୋଉଦିନ ଉପର ବାଲା ଚାହିଁବେ। ଉପରେ କିଏ ବସିଛି? ଜଟ। ସିଏ ଚମକିଲା, କହିଲା, ଶଳା ମୁଁ କାହିଁକି ଦେବି? ଇଏ କିନ୍ତୁ ଭଗବାନଙ୍କ ଅର୍ଥରେ କହିଛନ୍ତି, ସିଏ ଫାର୍ଷ୍ଟ ଟାଇମ ନା ଜାଣି ନାହିଁ। ସେ କହିଲା, ମୁଁ କାହିଁକି ଦେବି, ମନେ ମନେ ଭାବୁଛି। ତାପରେ କିଛି ସମୟ ଯାଇନି, ଭାଇ କହିଲେ, କଣ ରୋଷେଇବାସ କରୁଛ ଦିଅନି, ସେ ଗରମରେ ମୁଁ ଖାଇଦିଏ। ଭାଉଜ କହିଲେ, ଏକିଟିଆ ଲୋକ ମୁଁ, ମତେ ଟିକେ କଣ ଶୁଖେଇ ସାକେଇ ଖାଇ ଦଉଛି, ତମେ ସିନା ଗୋଟେ ମନ ଇଚ୍ଛା ପଳେଇ ଆସୁଛ, କହିକି ଆସୁନ। ଆଉ ଗୋଟେ କଣ ଗୋଟେ ଫ୍ରିଜ ଥାନ୍ତା, ମୁଁ ରଖିଦେଇ 3 ଦିନ ଯାଏଁ ଖାଆନ୍ତି। ହେଇଲୋ ମୋ ଧନ, ଭାଉଜ ଗୁଡା ଯେତେବେଳେ ଭୁଲ କରିବେ ଦେଖିବ ଭାରି ପ୍ରେମ ତାଙ୍କର ସେତେବେଳେ। ହେଇଲୋ ମୋ ଧନ, ଗୋଟେ ଫ୍ରିଜ ଆଣିକି ଦଉନ। ଭାଇ ପୁଣି 12,000 ଟଙ୍କା ଦରମା, 7,000 ଟଙ୍କା ତ ତମକୁ ଦେଇ ଦଉଛି, ଘର ଭଡା ଫର ଭଡା ଯାଉଛି, 5,000 ଟଙ୍କାରେ ମୁଁ ମାସ ଯାକ, ଆଉ ପଇସା କାହିଁ? ଯଦି ସେ ଉପର ବାଲା ଚାହିଁବେ ଦେବେ। ଉପରେ ଜଟ ପୁଣି ଚମିକିଲା, ଶଳା ଏସି ଦେବି ମୁଁ, ଫ୍ରିଜ ବି ଦେବି ମୁଁ। ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମାଲୋ ମୋ ହାତ କେତେ ବିନ୍ଧୁଛି, କେତେ ହାତରେ ଲୁଗା କାଚିବି, ମସଲା ବାଟିବି, ମୋ ଧନ ମୋ ସୁନା ପରା, ଗୋଟେ ଗ୍ରାଇଣ୍ଡର ଆଣି ଦଉନ, 2-2.5 ହଜାର ଟଙ୍କା ପଡିବ। ଭାଇ ପୁଣି 12,000 ଟଙ୍କା ଦରମା, 7,000, ସେଇ ଉପର ବାଲା ଚାହିଁଲେ ଦେବେ। ଆମର ଓଡିଆରେ ଗୋଟେ କଥା ଅଛି, ତିନି ଛାଡ ଧର୍ମ ଛାଡ। ଉପର କହିଲା, ଭାଇ ମୁଁ କାହିଁକି ସବୁ ଦେବି ଭାଇ? ଫାର୍ଷ୍ଟ ଟାଇମ ମୁଁ ଆସିଛି, ଯିଏ ରେଗୁଲାର ଆସିଛି ତାକୁ କହୁନ ଖଟ ତଳେ ଅଛି କାଳିଆ।